ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଭା ଛାତ୍ରବୃତ୍ତି ପରୀକ୍ଷା ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷା ପାଇଁ ଜିଲ୍ଲାର 187 ବିଦ୍ୟାଳୟରୁ ନବମ ଏବଂ ଦଶମ ଶ୍ରେଣୀର 1647 ଜଣ ଛାତ୍ରଛାତ୍ରୀମାନେ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଜିଲ୍ଲାର ଆଠଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ।
ବିବି ହାଇସ୍କୁଲରେ ଆମର ମା ତାରିଣୀ ହେଲ୍ପଲାଇନ୍ ଭିତରୁ ଗୋଟେ ଜିଲ୍ଲା ପ୍ରତିଭା ପରୀକ୍ଷା ଚାଲିଥିଲା।
ତା ଦେହରେ କ'ଣ ଯୋଗଦାନ ଦେଇଥିଲେ?
ଏହି ପରୀକ୍ଷାରେ ଆମେ ଆମର ପ୍ରତିଭାକୁ ପ୍ରକାଶ କରିପାରିବୁ। ଯେହେତୁ 45 ଦିନ ମଧ୍ୟରେ ତ ପ୍ରକାଶ ହେବ, ଏବଂ ଦେଖାଯିବ।
ତାହେଲେ କ'ଣ ପଡ଼ିଥିଲା, କ'ଣ କୋଉ କୋଉ ଶ୍ରେଣୀ ପିଲା ଦଉଥିଲେ?
ଆମେ ଏଇଠି ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଇଠି ଆମେ ପରୀକ୍ଷା ଦେଉଛୁ।
My school name is Paradip Port Government High School, Bhutumdai. My class name is ninth class. ଆମେ ଏଇ ମା ତାରିଣୀ ହେଲ୍ପ ହ୍ୟାଣ୍ଡସରେ ରେଜିଷ୍ଟ୍ରେସନ କରିଥିବାରୁ ଅନଲାଇନ୍ରେ ବହୁତ ସହଜ ସହଜ କୋଶ୍ଚିନ୍ ପଡ଼ିଥିଲା। ବହୁତ ସହଜ ବି, ମାନେ ପୂର୍ବ କ୍ଲାସ୍ର ସବୁ ନଲେଜ ଦେଖାଇବା ପାଇଁ ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା। ସେ କୋଶ୍ଚିନ୍ ଆମେ ସବୁ ଆନ୍ସର୍ ବି ଦେଇଛୁ। ସେହି ଆନ୍ସର୍ର ବି ଆମେ ବି ଆଶା କରିପାରୁଛୁ କି ଆମେ ବହୁତ ବି ଲେଖିଛୁ। ଆମେ ଆଶା କରିପାରୁଛୁ କି ଆମର ଫାର୍ଷ୍ଟ ଡିଭିଜନ ଆସିବ। ତ ବହୁତ GK, history, geography, math, English ଇତ୍ୟାଦି ସବଜେକ୍ଟ ସବୁ ରହିଥିଲା। ବହୁତ ବି ଭଲ ହେଇଥିଲା, ପରୀକ୍ଷା ବି ଭଲ ହେଇଛି। ଏଇ ମା ତାରିଣୀ ହେଲ୍ପ ହ୍ୟାଣ୍ଡସରୁ ଆମର ବହୁତ ସବୁ ସ୍କୁଲରୁ ଆସିଥିଲେ ପିଲାମାନେ। ବହୁତ ବ୍ଲକରୁ, ସବୁ ସ୍କୁଲରୁ ଆସିଥିଲେ ପିଲାମାନେ ପରୀକ୍ଷା ଦେବା ପାଇଁ। ପରୀକ୍ଷା ଦେଲେ, ବହୁତ ଖୁସି ଲାଗିଲା। ଏଇ ମା ତାରିଣୀ ହେଲ୍ପ ହ୍ୟାଣ୍ଡସରୁ ବହୁତ ଖୁସି ଲାଗିଲା ଆମକୁ ପରୀକ୍ଷା ଦେଇଥିବାରୁ। ପରୀକ୍ଷା ବି ବହୁତ ଭଲ ହେଇଛି। ଏଇ ପରୀକ୍ଷାରେ ବି ବହୁତ କୋଶ୍ଚିନ୍ ବି ସବୁ ଭଲ କୋଶ୍ଚିନ୍ ପଡ଼ିଥିଲା।
ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଦର ମହକୁମାରେ ଏହି ପରୀକ୍ଷା ଆୟୋଜନ କରାଯାଇଥିଲା। ଜିଲ୍ଲା ସ୍ତରରେ ଶ୍ରେଷ୍ଠ ତିନି ଜଣଙ୍କୁ ପ୍ରଥମ ସ୍ଥାନ ପାଇଁ 15,000, ଦ୍ୱିତୀୟ ସ୍ଥାନ ପାଇଁ 12,000 ଓ ତୃତୀୟ ସ୍ଥାନ ପାଇଁ 10,000 ଆର୍ଥିକ ପୁରସ୍କାର ସହ ବ୍ଲକ ସ୍ତରରେ ମଧ୍ୟ ପ୍ରତି ବ୍ଲକରୁ ତିନି ଜଣ କରି ମୋଟ 24 ଜଣଙ୍କୁ 2000, 1500 ଏବଂ 1000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ପରୀକ୍ଷା ଫଳଠାରୁ 45 ଦିନ ମଧ୍ୟରେ ଫଳାଫଳ ଘୋଷଣା କରାଯିବ। ଫଳାଫଳ ଘୋଷଣା ତାରିଖଠାରୁ 7 ଦିନ ମଧ୍ୟରେ ପୁରସ୍କାର ବଣ୍ଟନ କରାଯିବ।
ଜିଲ୍ଲାସ୍ତରୀୟ ବୃତ୍ତି ପରୀକ୍ଷା ବା ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାହେଉଥିଲା।
କୋଉ ପିଲା ଦଉଥିଲେ ଆ ଦେହରେ?
ତ ଆ ଦେହରେ ବେସିକାଲି ନବମ ଆଉ ଦଶମ ପିଲାଙ୍କୁ ଭାଗ ନେଇଥିଲେ।
କେତେ ପିଲା ଦେଇଥିଲେ, କେତେ ଜିଲ୍ଲାରେ କେତେ?
ତ ଆମର ଟୋଟାଲ ରେଜିଷ୍ଟ୍ରେସନ କରିଥିଲେ, ଅନଲାଇନରେ ରେଜିଷ୍ଟ୍ରେସନ ହେଇଥିଲା 1670 ଜଣ। ତ ସେଥିରୁ ଆମର କୁଜଙ୍ଗ ବ୍ଲକରେ ସବୁଠୁ ହାଏଷ୍ଟ ନମ୍ବର ଥିଲେ, 370 ଜଣ ପିଲା ଥିଲେ। ତ 370 ଜଣରୁ ଆମର 305 ଜଣ ପ୍ରେଜେଣ୍ଟ ଥିଲେ ଆଉ ସେମାନେ ଏକ୍ଜାମ୍ ଆପିୟର କରିଥିଲେ।
ଏକ୍ଜାମ କ'ଣ କେମିତି କ'ଣ ହେଲା ଆଜ୍ଞା, ସଫଳତା?
ତ ଆମର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଗୋଟେ ମାନେ ଲାଷ୍ଟ ମାନେ କୋଭିଡ଼ କତିରୁ ବହୁତ ହେଲ୍ପ କରୁଥିଲା। କୋଭିଡ଼ରେ ଆମର ମାନେ ଖାଦ୍ୟ ଆମ ସମୟରେ ଦେଉଥିଲୁ, ଆମେ ବସ୍ତ୍ର ବି ଲୋକମାନଙ୍କୁ ଦେଇଛୁ। ବହୁତ ଆକ୍ସିଡେଣ୍ଟ ହେଉଥିଲା କି ହେଉଥିଲା, ସେ ମାନେ ସେ ଯେଉଁ ଜିନିଷକୁ ବି ହେଲ୍ପିଂ ମାନେ କରୁଥିଲୁ, ଅର୍ଥ ହିସାବରେ ଆମେ ହେଲ୍ପିଂ କରୁଥିଲୁ। କିନ୍ତୁ ପ୍ରଥମ ଥର ଆମ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ସଭାପତି ଶଙ୍ଖେଶ୍ୱର ମହାନ୍ତିଙ୍କ ତାଙ୍କର ମାନେ ଇଚ୍ଛା ଶକ୍ତି ହଉ କିମ୍ବା ତାଙ୍କର ଗୋଟେ ଇଏ ଥିଲା କି ଆମେ ମାନେ ଗୋଟେ ଟ୍ୟାଲେଣ୍ଟ, ମାନେ ଆମର ଜିଲ୍ଲା ସ୍ତରରେ ଗୋଟେ ଟ୍ୟାଲେଣ୍ଟ ଯେଉଁ କେମିତି ଆସିବ, ଆଗକୁ ବାହାରିବ, ସେଥିପାଇଁ ଗୋଟେ ଜିଲ୍ଲା ସ୍ତରରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ତ ଏ ଏକ୍ଜାମ୍ କଣ୍ଡକ୍ଟରେ ଆମର ପ୍ରାଇଜ୍ ବି ଅଛି। ପ୍ରାଇଜ୍ ଆମର ପ୍ରତି ବ୍ଲକର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସେମାନଙ୍କର ପ୍ରାଇଜ୍ ଅଛି। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସ୍ତରୀୟରେ ଯିଏ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ, ସେମାନଙ୍କୁ ବି ଗୋଟେ ପ୍ରାଇଜ୍ ଦିଆଯାଇଛି।
ଆଗାମୀ ଦିନ କ'ଣ କରିବେ, ଯୋଉ ଲକ୍ଷ୍ୟ ରହିଛି?
ତ ଆଗାମୀ ଦିନରେ ଆମେ ବର୍ତ୍ତମାନ ଏଇ ଏକ୍ଜାମଟାକୁ ସୁଚାରୁ ରୂପରେ କଣ୍ଡକ୍ଟ କରୁଛୁ ଆଉ ଆମେ ଭାବୁଛୁ ଆମେ ବି ସକ୍ସେସ୍ ହେଇଛୁ। ଆଉ ଲୋକମାନେ ବି କହୁଛନ୍ତି କି ଏଇ ଯେଉଁ ଜିନିଷଟା ଜିଲ୍ଲା ସ୍ତରୀୟରେ, ମାନେ ଆମ ଜଗତସିଂହପୁର ଜିଲ୍ଲାରେ ସୀମିତ ନ ରହି ଅନ୍ୟ ଜିଲ୍ଲାକୁ ଯାଉ। ତ ସେଥିପାଇଁ ଆମର ଆଗରୁ ମାନେ ଆଗକୁ ବି ପ୍ଲାନିଂ ଅଛି କି ଆମେ ପ୍ରତି ଯେଉଁ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ଜିନିଷଟା କଣ୍ଡକ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଛାତ୍ରଛାତ୍ରୀମାନଙ୍କର ଟ୍ୟାଲେଣ୍ଟ ବୃଦ୍ଧି ହେବ। ଆଉ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଏତେ ବଡ଼ ଭଲ କାମ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଇଏ ଗୋଟେ ନିହାତି ଭଲ କାମ ହେଇଛି, କାରଣ ଇଏ ହେଉଛି ଗୋଟେ ପ୍ରାଇଭେଟ୍ ସଂସ୍ଥା, ମାନେ କେତେ ଜଣଙ୍କୁ ନେଇକି ଏଇଟା ହେଇଛି। ତେଣୁ ଏମାନେ ଏତେ ବଡ଼ ଭଲ କାମ କରିଛନ୍ତି। ସାଧାରଣତଃ ଆମର ଜିଲ୍ଲା ସ୍ତରରେ ଏଇଟା ହେଇଛି, ଗୋଟେ ସ୍କୁଲ ହେଇନି କି ଗୋଟେ ବ୍ଲକରେ ହେଇନି, ପୁରା ଜିଲ୍ଲାରେ ହେଇଛି। ଛାତ୍ରବୃତ୍ତି ପରୀକ୍ଷାଟି ହେଇଛି, ଭଲ ହେଇଛି।
ଅନୁଭୂତି?
ସ୍ତରୀୟ ସ୍କଲାରସିପ୍ ଏକ୍ଜାମ ହୋଇଥିଲା, ଯାହାକି ଅନଲାଇନ୍ ମାଧ୍ୟମରେ ପିଲାମାନେ ଆବେଦନ କରିଥିଲେ ଏବଂ ତାହା ଆଜି ହେବାର ଥିଲା। ସେଥିପାଇଁ ସ୍କୁଲ ସାମ୍ନାରେ ପିଲାଙ୍କର ଉପସ୍ଥାନ ଦେଖିବାକୁ ମିଳିଥିଲା।
କ'ଣ କହିବେ, ଏ ପରୀକ୍ଷାରେ କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚିନ୍ତ ଭାବେ ଇଏ ଗୋଟେ ଉନ୍ନୟନମୂଳକ ଚିନ୍ତାଧାରା, କାହିଁକିନା ଯେହେତୁ ଆମେ ତ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସ୍କଲାରସିପ୍ ଏକ୍ଜାମ କରାଯାଉଛି, ହେଲେ ବି ଗୋଟେ ପ୍ରାଇଭେଟ ସଂସ୍ଥା ଇଏ ତାଙ୍କ ଓନ୍ ଆଇଡ଼ିଆରେ ଗୋଟେ କରିଛନ୍ତି ସ୍କଲାରସିପ୍ ଏକ୍ଜାମ ପିଲାମାନଙ୍କ କ୍ରିଏଟିଭ ନଲେଜ ବଢ଼ାଇବା ପାଇଁ। ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ। ମୁଁ ତ କହିବି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନା, ଓଡ଼ିଶାରେ ପ୍ରଥମ ଥର ପାଇଁ ନା ଏଇଟା ଆଗରୁ କେବେ ହେଇଥିଲା?
ନିଶ୍ଚିନ୍ତ ଭାବେ ପ୍ରଥମ ହବ, କାହିଁକିନା ମୁଁ ବି ଶୁଣିନି କେବେ ଗୋଟେ ପ୍ରାଇଭେଟ ସଂସ୍ଥା ଏତେ ବଡ଼ ଆକାରରେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ସ୍କଲାରସିପ୍ ଏକ୍ଜାମ କରିବା, ମୁଁ ବି କେବେ ଶୁଣିନି।
ଦେଖିଥିବେ।
ନିଶ୍ଚିନ୍ତ ଭାବେ ଏହା ମୋ ପାଇଁ ପ୍ରଥମ। ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ଏଇ ହେଲ୍ପଲାଇନ୍ ହେଲ୍ପ ହ୍ୟାଣ୍ଡ ସଂସ୍ଥା ଆଗାମୀ ଦିନରେ, ଆଜି ଫାଷ୍ଟ ପାଇଁ ଆମ ଜଗତସିଂହପୁର ଜିଲ୍ଲାରେ କରିଛି, ଆଗାମୀ ଦିନରେ ଅନେକ ଜିଲ୍ଲା ଟଚ୍ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଖାଲି ସ୍କୁଲ କରିଛି ନା ବିଭିନ୍ନ ଆମର ଜିଲ୍ଲା ଭିତରେ ଟୋଟାଲ କରିଛନ୍ତି ସେଣ୍ଟରରେ?
ନାଇଁ, ଜିଲ୍ଲା ଭିତରେ ଆମର ଆଠଟି ବ୍ଲକରେ କରାହେଇଛି। ଆମ କୁଜଙ୍ଗ ବ୍ଲକ ପାଇଁ ବନବିହାରୀ ହାଇସ୍କୁଲ କୁଜଙ୍ଗର ସେଣ୍ଟର କରାହେଇଛି।
କେତେ ପିଲା ଛାତ୍ରଛାତ୍ରୀ ଆପ୍ଲାଏ?
ପରୀକ୍ଷା ପାଇଁ ଆଲଟେଡ୍ ଥିଲେ 370 ଆଉ 305 ଜଣ ପିଲା ଉପସ୍ଥିତ ଅଛନ୍ତି ଆଜି।
କ'ଣ କୋଶ୍ଚିନ୍ ରହିଥିଲା? ଆପଣ ତ ପାଠ ପଢଉଛନ୍ତି ଶିକ୍ଷିତ ହିସାବରେ, କ'ଣ ଦେଖିଲେ କୋଶ୍ଚିନ୍ ରହିଥିଲା?
ନିଶ୍ଚିନ୍ତ ଭାବେ କୋଶ୍ଚିନ୍ ଆମର 9 ଆଉ 10 ପିଲାଙ୍କର କ୍ରିଏଟିଭ ନଲେଜ ବଢ଼ାଇବା ପାଇଁ ମୁଁ ଦେଖୁଥିଲି କୋଶ୍ଚିନ୍। କ୍ରିଏଟିଭ ନଲେଜ ପାଇଁ ବହୁତ ବଢ଼ିଆ ଅଛି କୋଶ୍ଚିନ୍। ସେମାନଙ୍କୁ ବି ସେମାନଙ୍କର ସମେଟିଭ ଆସେସମେଣ୍ଟ 1 ଆଉ 2 ପାଇଁ ହେଲ୍ପିଂ କରିବ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।